ଆଉ ଗୋଟେ କଥା ମୋତେ ପ୍ଲିଜ୍ ଆପଣମାନେ କହିବେ, ମୁଁ ଲାଷ୍ଟ ଟାଇମ୍ ବି ପଚାରିଥିଲି, ଆମର ଯେଉଁ ଜଗନ୍ନାଥଙ୍କର ତିନି ଦିଅଙ୍କର ଯେଉଁ ମୋ ପାଖରେ ପୁରୁଣା ଯେଉଁ ମୂର୍ତ୍ତି ଥିଲେ, ସେ ମୂର୍ତ୍ତି ତ ଏବେ ପୂଜା ହେଉନାହାନ୍ତି, ପାଣିରେ ତ ବିସର୍ଜନ କରନ୍ତିନି, ତ କ'ଣ କରିବା କଥା ମୋତେ ସତରେ କହିବାକୁ ଗଲେ ଆଇଡ଼ିଆ ନାହିଁ। ମୁଁ ସେ ସବୁ ଏବେ ଡ୍ର ଖାଲି କରିକି ଆଉ ଗୋଟେ ଛୋଟ ଆଉ ଗୋଟେ ଡ୍ରରେ ଏମିତି କଭର୍ ଭିତରେ ପସେଇ ଦେଇଛି। ତ ନା ମୋତେ ଭାରି ଅକ୍ୱାର୍ଡ଼ ଫିଲ୍ ହେଉଛି କାରଣ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ନାଇକି ମୁଁ କ'ଣ କରୁଥିଲି, ଆପଣମାନଙ୍କୁ ତ କହୁଥିଲି କି ମୋର ଯିଏ ସୁଗନ୍ଧା ଆସେ ଟିକେ ହେଲ୍ପ କରିଦିଏ ମୋତେ ଚପିଂ ବଗେରାରେ, ସେ ଆସିକି ସବୁ ଯୋଗାଡ଼ିକି ଯାଇଥିଲା। ମୁଁ ନା ଟିକେ ଝଟପଟ ରୋଷେଇବାସ କରିଦେଉଛି, କାହିଁକି ଯେ ରୋଷେଇବାସକୁ ଯଦି ମୁଁ ପେଣ୍ଡିଂ କରିକି ରଖୁଛି, ଏକ ତ ବହୁତ ଗରମ ହେଉଛି, ତାପରେ ଯେଉଁ ଘରର ମୋର ଯାବତୀୟ କାମ, ବହୁତ ଗୁଡ଼ିଏ କାମ ଥାଉଛି, ସେ ଡ୍ର ସଜାଡ଼େ, ଏଇଟା ସଜାଡ଼େ, ସେଇଟା ସଜାଡ଼େ, ବହୁତ ଗୁଡ଼ିଏ କାମ ଥାଉଛି। ତ ସେଥିପାଇଁ ନା ମୁଁ ରୋଷେଇବାସକୁ ଟିକେ କମ୍ ପ୍ରାୟୋରିଟି ଦେଇକି ଝଟପଟ ଆଜି ସକାଳୁ ମୁଁ ରୋଷେଇବାସ ସାରୁଥିଲି, କାହିଁକି ଯେ ଆଜି କିଛି ହାଣ୍ଡିଶାଳ ପାଇଁ କିଛି ମୋତେ ଭିଡ଼ିଓ ବନେଇବାର ବି ନଥିଲା, ଆଉ କୁକିଂ ଭିଡ଼ିଓ ସ୍ପେଶାଲ୍ କିଛି ବନେଇବାର ନଥିଲା। ତ ମୁଁ ଭାବିଲି ଘର ଖାଇବା ଟିକେ ବନେଇଦିଏ, 10ଟା 11ଟା ଭିତରେ କାମ ସରିଲେ ମୋର ଠାକୁରଙ୍କ ଡ୍ର କାମ ସଜାଡ଼ିବାର ଅଛି। ତ ସେଥିପାଇଁ ବ୍ୟସ୍ତତା ଭିତରେ ଜଲ୍ଦି ଜଲ୍ଦି କାମ ସାରି ଦେଉଥିଲି। ମନେ ମନେ ଖୁସି ହେଇଯାଉଥିଲି, ମୋର ସବୁ କାମ ଶୀଘ୍ର ଶୀଘ୍ର ସରିଯାଉଛି। ବଟ୍ ଭୁଲି ଯାଇଛି କି ସକାଳଠୁ ମୁଁ ଆଜି ଆମର କାଢ଼ିକି ରଖିଥିଲି, କ'ଣ କହିଲେ, ଘିଅ ମାରିବା ପାଇଁ ରଖିଥିଲି ସର କାଢ଼ିକି, କାହିଁକି ଯେ ଫ୍ରିଜ୍ରେ ପୁରା ମାନେ କମ୍ ସେ କମ୍ 2ଟା ବଡ଼ ବଡ଼ ବକ୍ସ ଭର୍ତ୍ତି ହେଇଗଲାଣି। ତ ସେଥିପାଇଁ ମୁଁ ଟିକେ ଲହୁଣୀ ଏଇଠି ଟିକେ ବାହାର କରୁଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ଲହୁଣୀ ହେଇଯାଇଛି। ପରଫେକ୍ଟ ଘିଅ ମାନେ କମ୍ ସେ କମ୍ ମୋର ଗୋଟେ 750 ଗ୍ରାମର, ସରି 750 ଲିଟରର ମୋର ଘିଅ ବାହାରି ଯାଉଛି। ଏଇ କାମ ବି ଥିଲା, ଏଇ କାମ ବି ଶୀଘ୍ର ଶୀଘ୍ର କରିବାର ଥିଲା। ତାପରେ ଭାବିଲି ଏତେ ଘିଅ ଅଛି, ଏତେ ଘିଅ ମରା ଚାଲିଛି, ଲହୁଣୀ ମରା ଚାଲିଛି, ତ ମୁଁ ଗୋଟେ ଭିଡ଼ିଓ କରିଦିଏ। ତ ତାପରେ ନା କୁଆଡ଼ୁ ହେଲେ ଗୋଟେ ମୁଣ୍ଡରେ ଆସିଲା ହାଣ୍ଡିଶାଳ ପାଇଁ ପୁଣି ମୁଁ ଏଥିରେ ଘିଅ କେମିତି ଆପଣ ବହୁତ ବଢ଼ିଆ ସେ ମାରିପାରିବେ ସେଇ ଭିଡ଼ିଓଟାକୁ ବି ମୁଁ ବନେଇଲି। ଏଇ ଭିଡ଼ିଓ ଆସିବ ହାଣ୍ଡିଶାଳରେ, କମ୍ପ୍ଲିଟ୍ ଭିଡ଼ିଓ, ଆପଣମାନେ ଇଜିଲି ଘରେ ଲହୁଣୀ କେମିତି ପ୍ରିପେୟାର କରିପାରିବେ, ଘିଅ କେମିତି ପ୍ରିପେୟାର କରିପାରିବେ ଆପଣ ଜାଣିପାରିବେ। ତ ସେ ଭିଡ଼ିଓ କମିଂ ସୁନ୍ ଆସିବାର ଅଛି। ହାଣ୍ଡିଶାଳ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରୋଷେଇବାସ କାମ, ହାଣ୍ଡିଶାଳର କାମ ସବୁ ସାରି ସାରିଲା ପରେ ମୁଁ ଏଇଠି ଲୁଗାପଟା ଚେଞ୍ଜ କରିକି ଆମକୁ ଠାକୁରଙ୍କ ଡ୍ର ଦୁଇଟା ସଜାଡ଼ିବାର ଥିଲା ନା, ବହୁତ ଦିନର ପେଣ୍ଡିଂ କାମ ଥିଲା, ତା କାମରେ ମୁଁ ବର୍ତ୍ତମାନ ଲାଗିଯାଇଛି। କାରଣ ଠାକୁରଙ୍କ ମାନେ ଡ୍ର ସଜାଡ଼ିବା ହେଉଛି ସବୁଠୁ ବଡ଼ ଟାସ୍କ, କାହିଁକି ଯେ ଆପଣମାନଙ୍କୁ ଏମିତି ସଜେଇକି ରଖିବାର ଅଛି ଯେଉଁଟାକି ଯେତେବେଳେ ଖୋଜିବେ ସେ ଜିନିଷ ଆପଣ ପାଇବେ, ଆଉ ଯେଉଁଟାକି ଆପଣଙ୍କୁ ଡେଲି ଯେଉଁଟା ୟୁଜ୍ କରିବାର ଅଛି ତାକୁ କେମିତି ରଖିବେ, କେଉଁଟା ପରେ ୟୁଜ୍ କରିବେ ତାକୁ କେମିତି ରଖିବେ, ବହୁତ କିଛି ଭାବି ଚିନ୍ତିକି ରଖିବାକୁ ପଡ଼େ। କେଉଁ ବାସନ ଆପଣ ଡେଲି ୟୁଜ୍ କରୁଛନ୍ତି, କେଉଁଟା ୟୁଜ୍ କରୁନାହାନ୍ତି, ଏମିତି ବହୁତ କିଛି ଜିନିଷ ଆମର ଡ୍ର ଭିତରେ ଭର୍ତ୍ତି ହେଇକି ଥାଏ। ସ୍ପେଶାଲି ଆମର ଓଡ଼ିଆ ଲୋକଙ୍କର ବହୁତ ନୀତି ନିୟମ, ବହୁତ ପ୍ରକାରର ବାସନକୁସନ, ତ ସେଇ ସବୁ ଟିକେ ସଜଡ଼ା ସଜଡ଼ି କରିବାରେ ମୁଁ ଲାଗିଯାଇଥିଲି। ତ ଇଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଡ୍ରରେ ନା ଆମର ଠାକୁରଙ୍କର ସବୁ ବାସନକୁସନ ରଖୁଛି, ମାନେ ବହୁତ ପ୍ରକାର ଘଣ୍ଟ, ଗିନି ହେଲା, ଭୋଗ ଥାଳିଆ, ବଡ଼ ବଡ଼ ଦୀପ, ଆଉ ଆମର ଯେଉଁ 10ଟା ଘିଅ ଯେଉଁ 10 ଦୀପ ଜାଳନ୍ତିନି ସେଇଟା, ଆଉ କ'ଣ କହିବି, ଲୋଟା, ସିଏ ସୋମବାର ଦିନ କେଉଁ ଲୋଟା ନେଇକି ଯିବା କଥା, ଯେମିତି କ୍ଷୀର ନେଇକି ଯାଇ ହେବ ହେଲା, କଳସ ପାଇଁ ଲୋଟା, ଆଉ ଏଇଠି ଆମର ଲାଖର ଯେଉଁ କଳସ ବୁଝିପାରିଲେ, ଆଉ ଝୁଣାବତୀ, ଆଉ ମାନେ ସବୁ ପ୍ରକାରର ହେଲା ଗିନି, ଘଣ୍ଟ, ଘଣ୍ଟି, ବହୁତ ପ୍ରକାର ଜିନିଷ ମୁଁ ଧୀରେ ଧୀରେ କଲେକ୍ଟ କରିକି ରଖିଥିଲିନି। କାରଣ ଏଗୁଡ଼ା ସବୁ କ'ଣ କହିଲ ଗୋଟେ ଖୁସି ଥାଏ, ଯେଉଁ ପୂଜା ମାନେ ମଝି ମଝିରେ ଯେଉଁ ପୂଜାର ଅକେଜନ୍ ଯାକ ଆସେ, ଏଇସବୁ ଜିନିଷ ଥିଲେ ଆପଣମାନଙ୍କୁ ମାନେ ଭଲ ଲାଗେ ଠାକୁରଙ୍କ ଘର ସଜାଡ଼ିବାକୁ, ମାନେ ସଜେଇକି ଠାକୁରଙ୍କ ଜିନିଷ ରଖିବାକୁ, ମାନେ ମୁଁ ସେଥିପାଇଁ ଏମିତି ସବୁ ଟିକେ ସଜାସଜି କରିକି ରଖିଦେଉଛି। ଆଉ ମୁଁ ଯେତେବେଳେ ଓଡ଼ିଶା ଯାଇଥିଲି ନା, ମୁଁ ଆମର କ'ଣ କହିଲେ ବାଲଗୋପାଳ ଆଣ୍ଠୁଆ ଗୋପାଳଙ୍କର ମୁଁ ନେଇକି ଆସିଥିଲି ଝୁଲଣା, ଆଉ ଆଣ୍ଠୁଆ ଗୋପାଳଙ୍କର ବି ପୁରା ପିତ୍ତଳର ଇଏ ନେଇକି ଆସିଛି, ମୂର୍ତ୍ତି ନେଇକି ଆସିଛି। ଇଏ ଦେଖନ୍ତୁ, ବଟ୍ ତାଙ୍କୁ ନା ଯେଉଁ ମାନେ ତାଙ୍କୁ ସଜେଇବା ପାଇଁ ତାଙ୍କର ଆଇବ୍ରୋ, ତାଙ୍କର କାନଫୁଲ, ତାଙ୍କର ଡ୍ରେସ୍, ଏଇସବୁ ଜିନିଷ ମୁଁ ବର୍ତ୍ତମାନ ଏପର୍ଯ୍ୟନ୍ତ କିଣିନି। ସେଥିପାଇଁ ନା ମୁଁ ଠାକୁରଙ୍କୁ ସେଇଠି ଆମର ବସେଇନି। ତାଙ୍କ ବସ୍ତ୍ର ଫସ୍ତ୍ର ପୁରା ସେଟ୍ କରିକି କିଣି ସାରିଲା ପରେ ମୁଁ ଠାକୁରଙ୍କୁ ସେଇଟା ଆମ ଠାକୁରଙ୍କ ଘରେ ବସେଇବି। ତ ସେ କାମଟା ଟିକେ ମୋର ବାକି ଅଛି। ହଁ, ସେଇଟା ଯେଉଁଦିନ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲା।
ତ ବହୁତ ଦିନ ହେଲାଣି ମାନେ ଠାକୁରଙ୍କର ଏଇ ଯେଉଁ ଲାମିନେସନ୍ ସବୁ ନା ସ୍ପ୍ରେ କରିନଥିଲି, ତ ଖାଲି ଏମିତି କପଡ଼ାରେ ଓଦା କନାରେ ପୋଛିଦିଏ। ଆଜି ତ ମୁଁ ଟିକେ ଉଡ଼େନ୍ ଆଉ ଲାମିନେସନ୍ କ୍ଲିନର୍ସର ସ୍ପ୍ରେ ଗୋଟେ ଅଛି, ସେ ସ୍ପ୍ରେ ଦେଇକି ମାନେ ମୁଁ ଟୋଟାଲ୍ ଆମର ଟେବୁଲକୁ ମୁଁ ଆଜି କ୍ଲିନ୍ କରୁଥିଲି। ଆଉ ଲିଟରାଲି କହୁଛି, ମାନେ ବହୁତ ଦିନ ପରେ ସେ ମାନେ ସେ ଲେମିନେସନ୍ର ଚମକ ଆସିଗଲା। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଏଇଟା ଗୋଟେ ଅଛି, ମୁଁ ଠାକୁରଙ୍କ ଘର ଏଥିରେ ଟିକେ ପୋଛିଦେବି। ଆଉ ଏବେ ଲାଗିଲା କି ନା, ଠାକୁରଙ୍କ ଘର ପାଇଁ ମୁଁ ଗୋଟେ ସେପାରେଟ୍ ସ୍ପ୍ରେ ଧରିକି ଆସିବି ଆଉ ପ୍ରତି ୱିକ୍ରେ ତାକୁ ଟିକେ ଟିକେ ପୋଛି ଦେଉଥିବି। ଯାହାହେଲେ ଆମେ ଦୀପ ଲଗାଉ ନା, ଦୀପ ସବୁ ଲଗେଇଲା ପରେ ସେ ଯେଉଁ ତେଲ ଚିକିଟା ଅଂଶ ଟିକେ ତ ଲାଗି ରହିଯାଏ, ତ ସେଥିପାଇଁ ତାକୁ ବସିକି ମୁଁ ଆଜି ଟିକେ କ୍ଲିନିଂ ଚଲେଇଥିଲି। ତ ଏଇଠି ମୁଁ ଠାକୁରଙ୍କ ଘର ପୁରା ପୋଛାପୋଛି କରିଦେଲି। ଆମର ଯେଉଁ ଲାମିନେସନ୍ ଉଡ଼େନ୍ କ୍ଲିନର୍ ଆସେ, ସେଇଥିରେ ମୁଁ ଏଇଟାକୁ ପୁରା କ୍ଲିନ୍ କରିଦେଲି। ଆମ ମାନେ ଏତେ ସୁନ୍ଦର ହ୍ୱାଇଟ୍ ହେଇଗଲା। ଆଉ ମୁଁ ଏଇଠି ଠାକୁରଙ୍କ ଦୁଆର ବର୍ତ୍ତମାନ ଖୋଲିବିନି, କାହିଁକି ଯେ ଏବେ ଅଫ୍ ଟାଇମ୍ ଆକ୍ଚୁଆଲି 3ଟା ହେଇଛି, ମୁଁ ଏବେ ଖୋଲିବାକୁ ଚାହୁଁନି। ବାସ୍ ମୁଁ ଆପଣଙ୍କୁ ଟିକେ ଟିକେ ଡ୍ର ମୋର ଦେଖେଇଦେବି। ତ ମୁଁ ଏଇଠି ଯେଉଁ ମୋର ଗୋଟେ ଡ୍ର ସେଟ୍ କଲି, କ'ଣ କହିଲେ, ଏଇ ଯେଉଁ ଗୋଟେ ଛୋଟ ବାସ୍କେଟ୍ରେ ରଖିଛି ନା, ଏଇଟା ହେଉଛି ମୋର ଡେଲି ଦରକାର ପଡ଼େ, ଯେମିତିକି ଆମର ହଳଦୀ, ଚନ୍ଦନ, ସିନ୍ଦୁର ହେଲା, ଆଉ ଗଙ୍ଗା ଜଳ, ଏଇଗୁଡ଼ା ସବୁ ମୋର ଡେଲି ଦରକାର ପଡ଼େ। ଆଉ ଏଇଟା ଏଇ ଯେଉଁ ଗୋଟେ ଛୋଟ ବକ୍ସ ଅଛି, ଏଇଟା ବି ମୋତେ ଡେଲି ଦରକାର ପଡ଼େ, କାରଣ ସେଇଥିରେ ଅଛି ଆମର କହିଲେ ଧୂପକାଠି, ଏଇଠି ରହିଲା ଆମର ଝୁଣା, ମ୍ୟାଚ୍ ବକ୍ସ। ଏ ଦୁଇଟା ବକ୍ସ ମୋତେ ସକାଳୁ ସକାଳୁ ବାହାର କରିବାକୁ ପଡ଼େ। ତ ଏଇଟାକୁ ଅଲଗା, ଏଇଟାକୁ ଅଲଗା ରଖିବା ରିଜନ୍ ହେଉଛି ଏଇଟା ମୋତେ କେବଳ ସନ୍ଧ୍ୟାବେଳେ ଦରକାର ପଡ଼େ। କ'ଣ କହିଲେ, ଏଇ ଯେଉଁ ଧୂପ ଦୀପ ଏଗୁଡ଼ା ସବୁ ମୋତେ ସନ୍ଧ୍ୟାବେଳେ ଦରକାର ପଡ଼େ। ତାପରେ ରହିଲା ଏଇଠି ମୋର ମାନେ କ'ଣ କହିଲେ ମହୁ ତ ମୁଁ ରଖେ ଏଇଠି, ଆମର ଗୁଡ଼, ଆଉ ଏଇଠି ମୁଁ ଟିକେ ଭୋଗ ରଖେ ଆଲମଣ୍ଡ, ଆଉ ଏଇସବୁ ବକ୍ସ ମାନଙ୍କରେ ଦୀପ ରଖିଦେଇଛି, ଆଉ ଏକ୍ସଟ୍ରା କିଛି ଶଙ୍ଖ ଯାକ ସବୁ ରଖାହେଇଛି। ଏଇଠି ଆମ ଠାକୁରଙ୍କର ସବୁ ବସ୍ତ୍ର ରଖିଦେଇଛି ଜରିରେ ବାନ୍ଧିକି। ଆଉ ଏଇ ଛୁରୀଟା ତ ଆପଣମାନଙ୍କୁ ଦେଖାଯାଉଥିବ, ଏଇ ଛୁରୀଟା ଆକ୍ଚୁଆଲି ମୁଁ ଭୋଗ ପାଇଁ ରଖେ ସାଇଡ଼୍ କରିକି। ଆଉ ଏଇଥିରେ ତ ମୁଁ ଆପଣଙ୍କୁ ଦେଖେଇଲି ମୋର ସବୁ ବାସନକୁସନ, ଠାକୁରଙ୍କର ଥାଳି, ଗିନା, ତାଟିଆ, ଗ୍ଲାସ୍ ଏସବୁ ରହିଛି। ଆଉ ତ ଏଠି ମୋର ଗୋଟେ ଡ୍ର ଅଛି, ଏ ଡ୍ରରେ ମାନେ ମୋର ଝୁଣା ରଖାହେଇଛି, ଆଉ ଏଇଠି କିଛି ମାନେ ଡେକୋରେଟିଭ୍ ଦୀପ ଅଛି, ଏ କୁଲା ରଖାହେଇଛି। ଏଇଟା ହେଉଛି ମୋର କ'ଣ କହିଲେ ମୁରୁଜ। ଆଉ ଆ ତଳେ ଦେଖନ୍ତୁ ଗୋଟେ ବକ୍ସ ଅଛି, ସେ ବକ୍ସ ଭିତରେ ସବୁ ଠାକୁରଙ୍କର ପୂଜା ବହି ସବୁ ଅଛି। ଏଇଠି ଯେଉଁଟା ରହିଲା, ଏଇଥିରେ ତ ମୁଁ ଆମର ଭୋଗ ଫୋଗ ଲଗାଲଗି କରେ ଡେଲି ପୂଜା କରିବା ପାଇଁ। ଓହୋ, ବହୁତ ବଡ଼ କାମଟା ମୋର ସରିଲା ଠାକୁରଙ୍କର। ଆଉ ନା ଯେତେ ପ୍ଲାନ୍ କଲେ ବି ବିଶ୍ୱାସ କରିବେନି, ଯେତେ ପ୍ଲାନ୍ କରିକି ଆପଣ ଠାକୁରଙ୍କ ଘର ବନେଇଲେ ବି ଜିନିଷ ସର୍ଟେଜ୍ ପଡ଼ିଯାଏ, ଜିନିଷ ମାନେ ରଖିବାକୁ ଜାଗା ହେଉନି। ମୋର ନା ଦୁଇଟା ତିନିଟା ପିତ୍ତଳ ବଡ଼ ବଡ଼ ଥାଳି, ତାକୁ ମୁଁ ଅଲଗା ଜାଗାରେ ରଖିଛି, ହେଲା, ସେଥିରେ ଜାଗା ହେଉନି। ଆଉ କ'ଣ କରିବା, ଆମକୁ ମାନେ ଘର ଯେଉଁ ଆମେ ଫ୍ଲାଟ୍ କିଣୁଛେ, ଆମକୁ ଯେତିକି ସ୍ପେସ୍ ଦିଆଯିବ ସେଇ ହିସାବରେ କରିବାକୁ ପଡ଼ୁଛି। ଆଉ କହିବାକୁ ଗଲେ ଠାକୁରଙ୍କର ଗୋଟେ ସେପାରେଟ୍ ଘର ଯାହାର ସୁବିଧା ଅଛି ସେ କଲେ ବହୁତ ଭଲ, କାହିଁକି ଯେ ଆମେ ଟିକେ ଓଡ଼ିଆ ଲୋକଙ୍କର ନୀତି ନିୟମ ବହୁତ, ପୂଜା ପାଠରେ ବହୁତ ଗୁଡ଼ିଏ, ଯେତେବେଳେ ଯେଉଁଟା ଆମେ ପିତ୍ତଳ ଦୋକାନକୁ ପଳାଉ, ଯେଉଁଟା ଯେତେବେଳେ ପସନ୍ଦ ହେଉଛି ସେଇଟା ବି ଆମେ କିଣି ପକାଉଛୁ। ତ ରଖିବାକୁ ସ୍ପେସ୍ ତ ଥିବାର ଅଛି, ଆଉ ସେଇଆ। ଆଉ ଗୋଟେ କଥା ମୋତେ ପ୍ଲିଜ୍ ଆପଣମାନେ କହିବେ, ମୁଁ ଲାଷ୍ଟ ଟାଇମ୍ ବି ପଚାରିଥିଲି, ଆମର ଯେଉଁ ଜଗନ୍ନାଥଙ୍କର ତିନି ଦିଅଙ୍କର ଯେଉଁ ମୋ ପାଖରେ ପୁରୁଣା ଯେଉଁ ମୂର୍ତ୍ତି ଥିଲେ, ସେ ମୂର୍ତ୍ତି ତ ଏବେ ପୂଜା ହେଉନାହାନ୍ତି, ପାଣିରେ ତ ବିସର୍ଜନ କରନ୍ତିନି, ତ କ'ଣ କରିବା କଥା ମୋତେ ସତରେ କହିବାକୁ ଗଲେ ଆଇଡ଼ିଆ ନାହିଁ। ମୁଁ ସେ ସବୁ ଏବେ ଡ୍ର ଖାଲି କରିକି ଆଉ ଗୋଟେ ଛୋଟ ଆଉ ଗୋଟେ ଡ୍ରରେ ଏମିତି କଭର୍ ଭିତରେ ପସେଇ ଦେଇଛି। ତ ନା ମୋତେ ଭାରି ଅକ୍ୱାର୍ଡ଼ ଫିଲ୍ ହେଉଛି, କାରଣ ଜଣା ନାହିଁ, ଆକ୍ଚୁଆଲି ଆମେ ପୂଜା ତ କରୁନୁ, ସେବେଠୁ ବନ୍ଦ ଅଛନ୍ତି, କିନ୍ତୁ ତଥାପି ଠାକୁରଙ୍କର ଫଟୋ ସବୁ ଏମିତି ଡିସକାର୍ଡ଼ କଲା ବେଳକୁ ନା ମୋତେ ଭାରି ଅଡ଼୍ ଫିଲ୍ ହେଉଛି। ମୁଁ ତାକୁ ଗୋଟେ ମାନେ ଜରି ଭିତରେ ସବୁ ଏମିତି ପସେଇକି ରଖିଦେଇଛି। ମୋତେ ଯେମିତି ଲାଗୁଛି ଠାକୁରଙ୍କର ହାତ ଏମିତି ଅଛି ନା, କ'ଣ ଭାଙ୍ଗି ଭୁଙ୍ଗା ଯିବ କି କ'ଣ ହେଇଯିବ କି, ମାନେ ଏଇସବୁ ଜିନିଷ ଗୋଟେ ସାଇକୋଲୋଜି ମନରେ ଗୋଟେ ଥଟ୍ ସେଇଟା। ମୁଁ କ'ଣ କରିବି କିଛି ବୁଝିପାରୁନି, ତ ଆପଣମାନେ ପ୍ଲିଜ୍ ମୋତେ ସଜେଷ୍ଟ କରିବେ, ହେଲା। ଆଉ କ'ଣ କହିବି, ବହୁତ ଗୁଡ଼ିଏ ଠାକୁରଙ୍କ ଫଟୋ ଯାକ ଅଛି। ମୁଁ ଆଙ୍କୁ କହୁଛି, ଆମର ଏଇଠି ଘର ପାଖରେ ନା ଗୋଟେ ବଡ଼ ଓସ୍ତ ଗଛ ଅଛି, ସେଇଠି ସମସ୍ତେ ନେଇକି ରଖିଦେଉଛନ୍ତି ଠାକୁରଙ୍କର ଯେଉଁ ଫଟୋ ଯାକ।
ଆଉ ମୁଁ ବି ଫଟୋ ଯାକ ରଖିବି, ଯେତିକ ସବୁ ଫଟୋ ଗୁଡ଼ା ଭାଙ୍ଗି ଯାଇଛି, ଗ୍ଲାସ୍ ଭାଙ୍ଗି ଯାଇଛି, ମାନେ କ'ଣ ସବୁ ଲୁଜ୍ ହେଇଯାଇଛି, ବହୁତ ପୁରୁଣା ଫଟୋ ଯାକ ନେଇକି ସେଇଠି ରଖିବି। ବଟ୍ ଜଗନ୍ନାଥଙ୍କୁ ରଖିବାର ମୋତେ ବିଲକୁଲ ବି ମନ ହେଉନି। ଦେଖିବା କ'ଣ କରିବା। ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ହେଲା। ମୋତେ ଏତେ ଥଣ୍ଡା ହେଇଯାଇଛି ଯେ ତଣ୍ଟି ଫଣ୍ଟି ସବୁ ପେନ୍ ହେଉଛନ୍ତି ମୋତେ। ଚାଲ, ଠାକୁରଙ୍କ କାମ ବହୁତ ବଡ଼ କାମ ସରିଗଲା। ଠାକୁରଙ୍କ ଡ୍ରପ୍ର ସଜାଡ଼ି ଦେଲି। ସବୁବେଳେ ମାନେ ଅଡ଼ୁଆ ହେଇକି ରହୁଥିଲା, କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ମୁଁ ଏଇ ଯେଉଁ ଜିନିଷଟା ସଜାଡ଼ୁଛି ଘରେ ଏବେ, ସବୁ ଜିନିଷ ସବୁ ଡ୍ର ଯାହା ସଜାଡ଼ୁଛି ନା, ସେ ସବୁ ହେଉଛି ନିଜ କନଭିନିଏଣ୍ଟ, ନିଜର କେମିତି ୟୁଜର୍ ଫ୍ରେଣ୍ଡଲି ହେବ, କେମିତି ଆରାମସେ ଇଜିଲି ୟୁଜ୍ କରିପାରିବେ, ସେମିତି ମୁଁ ଭାବି ଭାବିକି ସଜାଡ଼ୁଛି। ସାଙ୍ଗେ ସାଙ୍ଗେ ମାନେ ଘର କରିକି ସାଙ୍ଗେ ସାଙ୍ଗେ ଏସବୁ ଧାରଣା ଆସେନି କି କେଉଁଟା କେମିତି ସଜାଡ଼ିବି, କେଉଁଟା ମୋତେ କେଉଁଠି ଦରକାର ପଡ଼ିବ। ବଟ୍ ଏବେ ତ ମୁଁ ସଜାଡ଼ୁଛି, ମୋତେ ନା କ'ଣ କହିଲେ, ମୁଁ ସେଇଟା ମୋ ମୁଣ୍ଡରେ ରହୁଛି, ମୁଁ ଏଇ ଜିନିଷଟା କାହିଁ ସଜାଡ଼ିଲି, ଏଇଟା ମୋତେ ଦରକାର ପଡ଼ୁଛି ଏମିତି, ତ ମୁଁ ଏମିତି ଭାବିକି ସଜାଡ଼ୁଛି। ତ ଅଲମୋଷ୍ଟ ସରିଲାଣି, ଆଉ ଗୋଟେ ମାତ୍ର ଗୋଟେ ଡ୍ର ବାକି ଅଛି। ଡ୍ର ତ ନୁହଁ, ସିଏ କ'ଣ କହିଲେ ଆମର ଯେଉଁ ବେଡ଼୍ର ଯେଉଁ ମୋର ଫୋଲ୍ଡିଂ ବାଲା ଗୋଟେ ଅଛି ନା, ସେଇଟା ଟିକେ ବାକି ଅଛି। ସେଇଟା ଟିକେ ସଜାଡ଼ି ଦେଲେ ମୋର ସବୁ ସଜଡ଼ା ସଜଡ଼ି କାମ ସରିଯିବ। ଆଉ 3ଟା ବାଜିଲାଣି, ମୁଁ ଯାଏ ଟିକେ ଖାଇବା ପିଇବା କରୁ। ଶକ୍ତି ବି କୁଆଡ଼େ ଯାଇଛନ୍ତି, ମୁଁ ବି ତାଙ୍କୁ ଫୋନ୍ କରିନି। ଆଉ ଖାଇ ପିଇ ସାରୁ, ତାପରେ କଥା ହେବା। ଟିକେ ସିଲେଇ କାମ ବି ବାକି ଅଛି, ଟିକେ ପାର୍ଲର ଯିବା ବାକି ଅଛି। ଆଉ କେତେ ଦିନ, ଆଉ 2ଟା ଦିନ ରହିଗଲା, ସମସ୍ତେ ଆସିବେ ଘରକୁ, ଗହଳ ଚହଳ ହେବ। ତାପରେ ଆଉ କିଛି ଇଚ୍ଛା ହେବନି, କିଛି କରିବାକୁ ଇଚ୍ଛା ହେବନି, ଖାଲି ଗପସପ ଗପସପ କରିବାକୁ ଇଚ୍ଛା ହେବ, ବୁଲାବୁଲି ଏମିତି ଚାଲିବ। ତ ତା ଭିତରେ ମୁଁ ମୋ କାମ ସବୁ ସାରିଦିଏ, ହେଲା। ତ ଏବେ ମାନେ ବିଶ୍ୱାସ କରିବେନି ମୋର, ଆପଣମାନଙ୍କୁ ଦେଖୁଥିବେ ନା, ମାନେ ଭିଡ଼ିଓରେ ମୁଁ ଗୋଟେ ଗପୁଛି, ଭଏସ୍ ଓଭର୍ ଗୋଟେ ଦେଉଛି। ଆକ୍ଚୁଆଲି କ୍ୟାମେରା ଅନ୍ ଥିଲା, କାହିଁକି ଭଏସ୍ ରେକର୍ଡ଼ିଂ ହେଇନି ମୁଁ ସେଇଟା ଜାଣିନି ବିଲକୁଲ। ଆଉ ମାନେ ଏତେ ପବନ ବର୍ଷା ଆସିଥିଲା, ଦେଖନ୍ତୁ, ମାନେ ଏତେ ସୁନ୍ଦର ପବନ, ମାନେ ପୁରା ଆମ ଘର ଥଣ୍ଡା ହେଇଗଲା, ଏତେ ସୁନ୍ଦର। ନହେଲେ ଏତେ ଗରମ ହେଉଥିଲା। ଠାକୁର ଟିକେ ଆମ ଡାକରା ଶୁଣିଦେଲେ, ବହୁତ ବଢ଼ିଆ ପବନ। ଆଉ ନା ମୁଁ ଆକ୍ଚୁଆଲି ବହୁତ ବଢ଼ିଆ ମାନେ ଯେଉଁ ଗୋଟେ ଭଲ ସୁଦିଂ ନଏଜ୍ ଗୋଟେ ରେକର୍ଡ଼ିଂ କରିଥିଲି, ବଟ୍ ସେଇଟା ମୋର ମିସ୍ ହେଇଗଲା। କେମିତି ହେଇଗଲା ଜଣା ନାହିଁ, କ'ଣ ପାଇଁ ସେ ଭିଡ଼ିଓଟା ଏମିତି ହେଇଗଲା, କ'ଣ ପାଇଁ କିଛି ମୁଁ ଜାଣିପାରିଲିନି। ତ ଇଏ ଦେଖନ୍ତୁ, ଆମ ଗଛମାନେ କେଡ଼େ ଖୁସି ଅଛନ୍ତି, ଗଛମାନେ ପୁରା ମାନେ ଝୁଲା ଝୁଲୁଛନ୍ତି ଆଜି ଗଛ ସବୁ। ଆଉ କ'ଣ କହିବି। ତ ଏଇଠି ମୁଁ ଟିକେ ଏବେ ସନ୍ଧ୍ୟା, ବର୍ଷା ପବନ ଚାଲିଛି ବାହାରେ, ମୁଁ କହିଲି ଟିକେ ମାନେ ଲୁଗାପଟା କାମ କରିଦିଏ। ମାନେ ଟିକେ ଟିକେ ଫିଟିଙ୍ଗସ୍ ଯାକ ଖୋଲୁଥିଲି। ଭଲ ଭଲ କୁର୍ତ୍ତୀ ଅଛି, ତା ଭିତରେ ମୁଁ ଏକ୍ସଟ୍ରା କପଡ଼ା ସବୁ ରଖିଥିଲି, ତ ଟିକେ ଫିଟିଙ୍ଗସ୍ ଖୋଲୁଥିଲି। ଟିକେ ମୋଟି ଅଛି ନା ମୁଁ, ଆଗରୁ ଟିକେ ବେଶୀ ପତଳା ଥିଲି, ଆଉ 3-4 କିଲୋ ବଢ଼ିଯାଇଛି, ତ ସେଥିପାଇଁ ଟିକେ ଲୁଜ୍ କରୁଥିଲି। ଆଉ କାହିଁକି ଯେ ଖରା ଦିନ ନା ସିରିୟସଲି ଫିଟିଙ୍ଗ ଡ୍ରେସ୍ ପିନ୍ଧି ହେଉନି। ଯେତେ ଲୁଜ୍ ଲୁଜ୍ ଡ୍ରେସ୍ ତୁମେ ପିନ୍ଧିପାରିବ ସେତେ ଭଲ ଲାଗିବ। ତ ସେଥିପାଇଁ ମୁଁ ସେ ଡ୍ରେସ୍ ଯାକ ସବୁ ମାନେ କାଟି ଦେଉଥିଲି। ଆଉ ନାଇଟି ପିନ୍ଧିବାକୁ ମାନେ ଶକ୍ତି ଟିକେ ପସନ୍ଦ କରନ୍ତିନି ଘର ଭିତରେ ନାଇଟି ପିନ୍ଧିବା ପାଇଁ, କାରଣ ସୋସାଇଟିରେ ରହୁଛୁ, କିଏ କେତେବେଳେ ଘରକୁ ଆସୁଛନ୍ତି, ନାଇଟି ଗୋଟେ କ'ଣ ପିନ୍ଧିକି ରହୁଛ। ତ ସେଥିପାଇଁ ଡ୍ରେସ୍ ଯାକ ଟିକେ ଲୁଜ୍ କରିଦେଉଥିଲି ବସିକି। ଆଉ
ଆମର ଯେଉଁ ଛେନା ଯେଉଁ ବାହାରିଲାନି, ଯେଉଁ ଘିଅ ମାରିଲା ପରେ ଯେଉଁ ଛେନାଟା ବାହାରିଲା, ସେଇ ଛେନାରେ ମୁଁ ଟିକେ ଏବେ ଭାଜି ଦେଉଛି। ରାତି ଡିନର ପାଇଁ ଟିକେ ପନିର ଭୁଜିଆ କରିଦେଉଛି। ମାନେ ଆକ୍ଚୁଆଲି ସେଇଟା ଭାରି ବଢ଼ିଆ ପନିର, କାରଣ ସେଥିରେ ଫ୍ୟାଟ୍ ନଥିବ ଆଉ ପୁରା ଲୋ ଫ୍ୟାଟ୍ ପନିର ସେଇଟା।
ତ ଏଇ ଯେଉଁ ପନିରକୁ ନା ଆଜି ମୁଁ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ଭାଜୁଥିଲି। କାହିଁକି ଇଚ୍ଛା ହେଲା ପନିରରେ ଆଜି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ କିଛି ନ ପକେଇକି ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ପକେଇକି ଏଟାକୁ ଭାଜିକି ଖାଇବା। କାହିଁକି ଯେ ଏକ ତ ହେଲ୍ଦି, ଏକ ତ ମୁଁ ଟିକେ ଡାଏଟ୍ ମେଣ୍ଟେନ୍ କରୁଛି, ଆଉ ପନିର ଲୋ ଫ୍ୟାଟ୍ ପନିର ମାନେ ମୋ ଡାଏଟିସିଆନ୍ ଦେଖିକି ବହୁତ ଖୁସି ହେଇଯିବ, ଲୋ ଫ୍ୟାଟ୍ ପନିର ଖାଉଛି, ସେଥିରେ ପୁଣି କିଛି ମସଲା ମସଲି କିଛି ପଡ଼ିନି, ଖାଲି ପିଆଜରେ ଭଜା ହେଇଛି। ତ ମୁଁ ସେମିତି ଭାବିକି ଟିକେ ହାଲକା ଫୁଲକା ଆମର ପନିରକୁ ଟିକେ ପିଆଜ ସହିତ ଭାଜି ଦେଉଥିଲି। ଆଉ ଯାହାର ଯେଉଁ କଲର୍ ସେଇ କଲର୍ ଖାଇବାକୁ ଆକ୍ଚୁଆଲି ଭଲ ଲାଗେ। ତାକୁ ହଳଦୀ ଲଙ୍କା ଗୁଣ୍ଡ ସବୁ ପକେଇଦେଲେ ସବୁ ନାଲି କଲର୍ ହେଇଯିବ, ସବୁ ରେଗୁଲାର ଲାଗିବ। ତ ପନିର ଯେହେତୁ ଧଳା ଧଳା କଲର୍ ଟିକେ ଖାଇବାକୁ ଆଜି ଭାରି ମନ ହେଲା। ପନିର ରୋଷେଇ କଲି। ସନ୍ଧ୍ୟା ଦେଇକି ଆସିଲା ପରେ ଯେଉଁ ବେକାରିଆ କାମ, ସବୁଠୁ ବେକାରିଆ କାମ ହେଉଛି କ'ଣ କହିଲେ, ଲୁଗାପଟା ଫୋଲ୍ଡ କରିବା।
ମାନେ ମୋତେ ଯେମିତି ଲାଗିଲା ଘର କାମରୁ ଗୋଟେ ଫ୍ରଷ୍ଟ୍ରେସନ୍ ଆସିଗଲାଣି। ୟାର, କେତେ କାମ କରୁଥିବ, ସରୁନି କାମ ଯେତେ କର। ଏଇଠି ଲୁଗାପଟା, ସେଇଠି ଲୁଗାପଟା, ଆହୁରି ୱାସିଂ ମେସିନ୍ରେ ପଡ଼ିଛି ଲୁଗାପଟା। ତ ଗୋଟେ ମାନେ ଏକ୍ସେସିଭ୍ କାମ ଗୋଟେ ଦିନରେ ଯଦି ହେଇଯାଉଛି ନା, ଭାରି ଚିଡ଼ଚିଡ଼ା ଲାଗୁଛି। ଆଉ ସେଇଗୁଡ଼ା ସବୁ ସାଇଜ୍ କରିକି ରଖୁଥିଲି ବର୍ତ୍ତମାନ। ସେଠି ଲୁଗାପଟା ଫୋଲ୍ଡ କରିକି ଆସିଲା ପରେ ଏଇଠି ଦେଖନ୍ତୁ, ସବୁ ମେଡ଼ିସିନ ଯାକ 2-3 ବର୍ଷର ମେଡ଼ିସିନ ସବୁ ଏକ୍ସପାୟରି ହେଇଗଲାଣି। ସେ ମେଡ଼ିସିନ ଗୋଟେ ବଡ଼ ଡବାରେ ଭର୍ତ୍ତି ହେଇକି ରହିଛି। ଆକ୍ଚୁଆଲି ଆମ ଯେଉଁ ବେଡ଼ରୁମ୍, ଯେଉଁ ବେଡ଼୍ର ଉପରେ ନା ଆମର ଗୋଟେ ଡ୍ର ଟାଇପ୍ର କରିଛୁ, ଯେଉଁଥିରେ କି ଆମର ସବୁ ଯାକ ରେଗୁଲାର ମେଡ଼ିସିନ ଯାକ ରହେ ସେଇଠି। ତ ସେଇଟାର ଡେଟ୍ ଦେଖି ଦେଖି କାଢ଼ୁଥିଲି। ମାନେ କାମ କେମିତି ଖଞ୍ଜାଇଛି ଆପଣମାନେ ଦେଖନ୍ତୁ। ମାନେ ଆପଣମାନଙ୍କ ଘରେ ବି ଏଇସବୁ ହେଉଛି କି ନା, ମୋତେ ନିହାତି କମେଣ୍ଟ କରିକି କହିବେ। ଯେଉଁମାନେ କରୁନଥିବେ ତ ନାହିଁ, ଯିଏ କରୁଥିବ ନା ସେ ଠିକ୍ ଜାଣିପାରୁଥିବ କି ଏଇସବୁ ଯାବତୀୟ ଜିନିଷ ଘର ଭିତରେ ଥିବ, ଆଉ ଯେତେବେଳେ ଖୋଜା ହେବ, ଯେତେବେଳେ ମାନେ ସଜଡ଼ା ସଜଡ଼ି ହେବ, ସେତେବେଳକୁ ଏତେ କଡ଼ା ହେବ ଆଉ ତାକୁ ଫିଙ୍ଗା ହେବ। ବଟ୍ ମୋର ଏବେ ସେଇ କାମ ଚାଲିଛି, ଏତେ କଡ଼ା ହେଉଛି, ଏତେ ଫିଙ୍ଗା ହେଉଛି ବର୍ତ୍ତମାନ।
ଏଇ ଯେଉଁ ଶାଢ଼ୀ ସବୁ ମୁଁ ବାହାର ବାହାର କରୁଛି ନା, ଏସବୁ ହେଉଛନ୍ତି ମାନେ କ'ଣ କହିଲେ, ମୋ ବୋଉ ରଖିଥିଲା। ଯେଉଁ 2 ବର୍ଷ ହେଲା ମୁଁ ଯାଇନଥିଲି ନା କୋଭିଡ଼ ପୂର୍ବ ଟାଇମିଂରେ, ତ ମୁଁ ଯେତେବେଳେ ଯାଇଥିଲେ ମାନେ ମୋତେ ଦେଖା ହେଇଥିଲେ, ସବୁ ଶାଢ଼ୀ ଦେଇଥାନ୍ତା ବୋଲି ସବୁ ରଖିଥିଲା ସେ ଶାଢ଼ୀ ଯାକ। ଆଉ ଥିଲା, ଆଉ ମୁଁ ଆଉ ସିଏ ତ ଦେଲାନି, ମୁଁ ସେମିତି ନେଇକି ଆସିଲି ଶାଢ଼ୀ ଯାକ। ତ ସେ ଏଇ ଶାଢ଼ୀ ସବୁ ନା ମୁଁ ମାନେ କାଢ଼ୁନି କି ପିନ୍ଧୁନି ହେଲା। ଏସବୁ କ'ଣ କହିଲ ମେମୋରି, ମୁଁ କାହାକୁ ଦେବାକୁ ବି ଚାହିଁବିନି ହେଲା। ତ ମୁଁ ନା ତାକୁ ଗୋଟେ ଜାଗାରେ କଭର୍ କରିକି ରଖିଦେଉଛି। ହଁ, କେବେ କେବେ ପିନ୍ଧିବି, ସେମିତି ନାହିଁ କି ପିନ୍ଧିବିନି, ବଟ୍ ଗୋଟେ ମେମୋରି। ଆଉ ମୋ ବୋଉ ଏମିତି ସାଇତ୍ କରି ସାଇତିକି ସବୁ ଜିନିଷ ରଖେ, ଏମିତି ଜମା ପିନ୍ଧିବନି ହେଲା। ମୁଁ ତ ପିନ୍ଧିଦେବି, ସିଏ ଗୋଟେ ମେମୋରି ସବୁ। ଆଉ କିଛି ଦିନ ଅଛି। ଆଉ ଇଏ ମୋତେ ପଶାପଲି ଡିଜାଇନ୍ ଆକ୍ଚୁଆଲି ଏଇଟା କାହିଁକି କରିଥିଲା କହିଲ? ମାନେ କ'ଣ କହିଲ, ମୁଁ ଯେଉଁ ଭିଡ଼ିଓ ଯାକ ବନଉଛି ନା ନେତ୍ରମଣି ପାଇଁ, ତ ସେଥିପାଇଁ ନା ବୋଉ ମୋତେ ପଶାପଲି ଡିଜାଇନର ଏମିତି ଶାଢ଼ୀ ରଖିଥିଲା। କହିଲା, "ଗୁଡୁ, ପଶାପଲି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, କିଛି ଭିଡ଼ିଓ କରିବାକୁ ହେଲେ ଏମିତି ସବୁ ଶାଢ଼ୀ ପିନ୍ଧିବୁ।" ଦେଖନ୍ତୁ ମୋର ସବୁ ବୋଉଙ୍କ ଶାଢ଼ୀ କେମିତି ସବୁ ଏମିତି ରଖିଥିଲା ମୋର। ଆକ୍ଚୁଆଲି ମୋ ଦେହଟା ଆକ୍ଚୁଆଲି ଭଲ ଲାଗୁନି, ଥଣ୍ଡା ଜ୍ୱର ସକାଶେ ମୋତେ ଭାରି ଅସ୍ତବ୍ୟସ୍ତ ଲାଗୁଛି। ମୋ ପାଖରେ ଟାଇମ୍ ନାହିଁ ବୋଲି ମୁଁ କାଲି ଜଲ୍ଦି ଜଲ୍ଦି ସବୁ କାମ ସରଉଛି। ଇଏ ବି ଗୋଟେ ପଶାପଲି ଶାଢ଼ୀ, ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଏସବୁ ହେଉଛି କ'ଣ କହିଲେ ମୋ ନୂଆ ଶାଢ଼ୀ, ଡେଲି ୟୁଜ୍ ଶାଢ଼ୀ ଯାକ ସବୁ। ତ ଫାଇନାଲି ଯେଉଁ ଇରିଟେଟିଂ କାମ, ସଜଡ଼ା ସଜଡ଼ି, ଡ୍ର କାମ, ଫିଙ୍ଗା ଫିଙ୍ଗି କାମ ସବୁ ସରିଲା। ଓହୋ, ମାନେ ମୁଁ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି ୟାର। ଗୋଟେ ଘର କ୍ଲିନ୍ କରିବା, ସଜାଡ଼ିକି ରଖିବା, ଡ୍ର ସଜାଡ଼ିବା ଏତେ ସହଜ କାମ ନୁହଁ। ଚାଲ, ମୁଁ ଏଇଠି ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡ କରୁଛି ଆଉ ଯାଉଛି ଏଇଟା ରଖିଦିଏ ଉପରେ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.